ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 17 ତାରିଖ ସୋମବାର, କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିର, ତା ସହିତ 12 ଗୋଟି ରାଶିର ଶୁଭ ଅଶୁଭ ଆଦି ରାଶିଫଳ ବିଷୟରେ ଜାଣିବା। ଅଶୁଭ ରାଶିମାନଙ୍କର ସହଜ ସରଳ ପ୍ରତିକାର ବିଷୟରେ ବି ଜାଣିବା। ତା ସହିତ ମହାପ୍ରତିକାରରେ ଅଛି, ଯଦି ଆପଣଙ୍କର ହାର୍ଟରେ ସର୍ଜରୀ ହେଇଯାଇଛି ବା ଆପଣଙ୍କର କୌଣସି ହାର୍ଟ ରିଲେଟେଡ୍ ଡିଜିଜ୍ ଭିତରେ ଆପଣ ଗତି କରୁଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ତ କରିବେ, ତେବେ ଗ୍ରହଙ୍କର କେମିତି କ'ଣ ଉପଚାର କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଆଜିର ମହାପ୍ରତିକାରରେ। କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦିନର ମହତ୍ତ୍ୱ ରହିଛି ଶ୍ରାବଣ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଫଳରେ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ କନ୍ୟା ରାଶି। ତା ସହିତ ବିଶେଷ ହେଉଛି ସିଂହ ସଂକ୍ରାନ୍ତି, ଅର୍ଥାତ୍ ସିଂହ ରାଶିକୁ ସୂର୍ଯ୍ୟଙ୍କର ସଂକ୍ରମଣ ବା ରବି ମହାଗ୍ରହଙ୍କର ସଂକ୍ରମଣ ରହିଛି ବା ଗମନ ରହିଛି। ତେଣୁ ଏହି ହିସାବରେ ଏହି ମାସଟି ଯାକ ପାଇଁ ଶୁଭଫଳ ପ୍ରାପ୍ତ ପାଇଁ ସଂକ୍ରାନ୍ତିର ହୋମ ଆଦି ଘରେ କରିବା ଦ୍ୱାରା ବିଶେଷ ଶୁଭଫଳ ପ୍ରାପ୍ତ ହୋଇଥାଏ। କରନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ରାହୁକାଳର ସମୟ ଜାଣିବା। ରାହୁକାଳର ସମୟ ରହିଛି ସକାଳ 7ଟା 5 ମିନିଟ୍ରୁ ସକାଳ 8ଟା 40 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଆଗକୁ ଅସୁବିଧାରେ ପକାଇବ ବା ସେ ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ, ଅଶୁଭ ଫଳର ପ୍ରାପ୍ତି ହୋଇଥାଏ ଯଦି ଆମେ ରାହୁକାଳକୁ ନ ମାନିକିରି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ। କିନ୍ତୁ ଆଗରୁ ଚାଲିଥିବା କାର୍ଯ୍ୟକୁ କରିବାରେ କୌଣସି ଅସୁବିଧା ନାହିଁ। ଯୋଗିନୀଙ୍କର ଅବସ୍ଥିତି ଅଛି ଦକ୍ଷିଣ ଦିଗରେ। ଏହି ମାନେ ଯେଉଁ ସମୟଟି ରହିଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ମୁଖା ଏବଂ ସକାଳ ସୂର୍ଯ୍ୟୋଦୟରୁ ଆପଣଙ୍କର 5ଟା ଭିତରେ, ସନ୍ଧ୍ୟା 5ଟା ଭିତରେ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ଯୋଗିନୀଙ୍କର ଉପଚାର କରିକିରି ବାହାରକୁ ଯାଆନ୍ତୁ। କ'ଣ ଉପଚାର କରିବେ ନା, ରେଡ଼ି ହେଇଗଲା ପରେ ମୁଖ୍ୟ ଦ୍ୱାର ପାଖକୁ ଯାଇକରି ଆପଣ ପଛକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଏବଂ ସନ୍ଧ୍ୟା 5ଟା ପରେ ଯୋଗିନୀଙ୍କର ଅବସ୍ଥିତି ହେଇଯିବ ପଶ୍ଚିମ ଦିଗକୁ। ଯଦି ଆପଣଙ୍କର ଘର ପଶ୍ଚିମ ମୁଖା ଘର, ତାହେଲେ ବିଶେଷ ସତର୍କ। ସନ୍ଧ୍ୟା 5ଟାରୁ ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେତେବେଳେ ବି ଯାତ୍ରାରେ କୌଣସି ବି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଠିକ୍ ମୁଖ୍ୟ ଦ୍ୱାର ପଶ୍ଚିମ ଦ୍ୱାରର ମୁଖ୍ୟ ଦ୍ୱାରବନ୍ଧ ପର୍ଯ୍ୟନ୍ତ ଯିବେ। ଘରୁ ବାହାରକୁ ନ ବାହାରିକିରି ପଛକୁ 10 ପାଦ ଚାଲି ଆସିବେ, ତାପରେ କଣ୍ଟିନ୍ୟୁଅସ୍ ଦକ୍ଷିଣାବର୍ତ୍ତ ହେଇକି ସିଧା ଘରକୁ ବାହାରିକି ଯିବେ, ଆଉ ଆପଣ ସେଠି ଅଟକିବେ ନାହିଁ। ଏହିପରି କରିବା ଦ୍ୱାରା ଯୋଗିନୀଙ୍କର ଅଶୁଭ ସ୍ଥିତିର ଉପଚାର ହେଇଥାଏ। ଅର୍ଥାତ୍ ଯୋଗିନୀ ଯେଉଁ ଦିଗରେ ଅଛନ୍ତି, ଆପଣ ଯଦି ସବୁବେଳେ କାର୍ଯ୍ୟରେ ସେଇ ଦିଗକୁ ମୁହଁ କରିକିରି ଯିବେ, ତାହେଲେ ଆପଣଙ୍କର କାର୍ଯ୍ୟ ନିଷ୍ଫଳ ହେବ ଏବଂ ଅଯଥା ଆକ୍ସିଡେଣ୍ଟର ଶିକାର ମଧ୍ୟ ହେବେ। ଏଥିରୁ ବଞ୍ଚିବା ପାଇଁ ଯୋଗିନୀଙ୍କର ଉପଚାର ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଜାଣନ୍ତୁ ତାଙ୍କର ଅବସ୍ଥିତି ଏବଂ ପ୍ରତିକାର ବିଷୟରେ ବି ଜାଣନ୍ତୁ। ନିଷେଧ ଖାଦ୍ୟ ରହିଛି ବେଲ ଆଉ ନିମ୍ବ, ଅର୍ଥାତ୍ ପିତ୍ତାଜନିତ କୌଣସି ବି ଦ୍ରବ୍ୟ ଖାଦ୍ୟ ଆଦି। ତେଣୁ ଏହା ବାରଣ କରନ୍ତୁ, ଖାଆନ୍ତୁ ନାହିଁ, ଯାହା ଆପଣଙ୍କ ଶରୀର ପାଇଁ ସୁସ୍ଥ ରହିବ। ପିତା ଦ୍ରବ୍ୟ ସବୁବେଳେ ଖାଇବା ପାଇଁ ଆୟୁର୍ବେଦରେ କୁହାଯାଇଛି, କିନ୍ତୁ ଆଷ୍ଟ୍ରୋ ଆୟୁର୍ବେଦରେ ନିଷେଧ କରାଯାଇଛି କିଛି ତିଥିବାରରେ ଆପଣ ପିତା ଦ୍ରବ୍ୟ ଖାଇବା ଦ୍ୱାରା ତାହା ଭଲ ହେବା ପରିବର୍ତ୍ତେ ମନ୍ଦ ହୋଇଥାଏ। ତେଣୁ ଏହି ଦିନ ବିଶେଷ କରି ସୋମବାର ଅଗଷ୍ଟ 17 ତାରିଖରେ ପିତା ଦ୍ରବ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ବେଲ ଖାଆନ୍ତୁ ନାହିଁ। ଘାତବାର ରହିଛି ମିଥୁନ ରାଶି ପାଇଁ, ବିଶେଷ ସତର୍କ ରୁହନ୍ତୁ। ପ୍ରତିକାର କ'ଣ କରିବେ ରାଶିଫଳ କହିଲା ବେଳେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଅର୍ଥାତ୍ ଆଗରୁ ଯଦି କିଛି ରୋଗ ଲାଗି ରହିଥିଲା, ତାହାର ନିଦାନ ପାଇଁ ଆପଣଙ୍କୁ ରାସ୍ତା ମିଳିଯିବ, ଶରୀର ଆରୋଗ୍ୟତା ଆଡ଼କୁ ଯିବ। ଯଦି କିଛି ଶତ୍ରୁମାନେ ଆଗରୁ ଲୁଚି ରହିଥିଲେ, ଶତ୍ରୁମାନେ ହଇରାଣ କରୁଥିଲେ, ସେ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଯଦି କିଛି ଋଣଗ୍ରସ୍ତ ଅଛନ୍ତି, ପରିଶୋଧ କରିବାର ମାର୍ଗ ଆପଣଙ୍କ ପାଇଁ ପ୍ରଶସ୍ତ ହୋଇଯିବ। ଅର୍ଥାତ୍ ଧନ ଆଗମନର ସ୍ଥିତି ଆପଣଙ୍କୁ ମିଳିବ, ନୂଆ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେଉଥିବାରୁ ପ୍ରଭୁ ହନୁମାନଙ୍କୁ ଆରାଧନା କରିକିରି ହନୁମାନ ଚାଳିଶାକୁ ଥରେ ପାଠ କରିକିରି ଘରୁ ବାହାରକୁ ଯାଆନ୍ତୁ। ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ସାହାଯ୍ୟ ଡୋନେଟ୍ ଆଜି କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ସନ୍ତାନ ପକ୍ଷକୁ ନେଇକରି ଶୁଭ ଖବର ପାଇବେ। ନିଜର ବ୍ୟକ୍ତିତ୍ୱ, ନିଜର ପ୍ରତିଷ୍ଠା, ପଦପ୍ରତିଷ୍ଠା ଲାଭ ହେବ ଏବଂ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବା ସହିତ ବିସ୍ତାର ମଧ୍ୟ କରିବେ। ତା ସହିତ ଯଦି ଦେଖିବା, ଆପଣଙ୍କର ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀ ଏମାନେ ସମସ୍ତେ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କ ପ୍ରତି ଆକର୍ଷିତ ରହିବେ, ଆପଣଙ୍କ ଉପରେ ସମସ୍ତେ ପ୍ରଶଂସା କରିବେ। ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 11 ଥର ପାଠ କରି ଧଳା ରଙ୍ଗର ବ୍ୟବହାର ଦିନମାନ କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଏହିପରି କରିବା ଦ୍ୱାରା ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଘାତ ବାର ଭୋଗ, ତା ସହିତ ଦିନଟି ମଧ୍ୟ ଭଲ ନାହିଁ। ମାନସିକ ଅଶାନ୍ତି, କାରଣ କୌଣସି ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକରି ଦିନମାନ ଚିନ୍ତିତ ରହିବେ। ତା ସହିତ ପରିବାରରେ କୌଣସି ପ୍ରକାର କଳହ ଆଦି ସୃଷ୍ଟି ହୋଇପାରେ, ଯାହାଫଳରେ ମାନସିକ ଅଶାନ୍ତି ବଢ଼ିବ। ଭୂମି, ଭବନ, ବାହନ ସମ୍ପର୍କିତ କୌଣସି ଅଶୁଭ ସମାଚାରର ମଧ୍ୟ ପ୍ରାପ୍ତି ରହିଛି। ଫଳରେ ଏହି ଦିନ କୌଣସି ଲ୍ୟାଣ୍ଡ ପରଚେଜ୍ ଆଦି କରନ୍ତୁ ନାହିଁ କିମ୍ବା ଯାନବାହନ, ଗୃହ ଆଦି କ୍ରୟ ବିକ୍ରୟ ଭିତରେ ମୁଣ୍ଡ ପୁରାନ୍ତୁ ନାହିଁ। ଏହିପରି କରନ୍ତୁ ଏବଂ ବିଶେଷ କରିକିରି ପ୍ରଭୁ ଶ୍ରୀ ଗଣେଶଙ୍କ ଆରାଧନା କରି ଘରୁ ବାହାରକୁ ଯାଆନ୍ତୁ। ଓಂ ଗଂ ଗଣପତୟ ନମ ମନ୍ତ୍ରକୁ 21 ଥର ପାଠ କରିନିଅନ୍ତୁ। ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଏପରି କରିବା ଦ୍ୱାରା ଅଶୁଭତ୍ୱ ଖଣ୍ଡନ ହେବ, ଘାତବାରର ପ୍ରତିକାର ହେବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ମାନ ସମ୍ମାନ ପ୍ରାପ୍ତ ହେବ। ନିଜର ସାହସ, ପରାକ୍ରମ, ଉପସ୍ଥିତ ବୁଦ୍ଧି ବଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ଫଳରେ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ରହିବେ, ପ୍ରମୋସନ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ ବିଚାର କରିପାରନ୍ତି। ତେଣୁ ଦିନଟି ଆପଣଙ୍କ ପାଇଁ ଶୁଭ ଥିବାରୁ ଏହାକୁ ସଦୁପଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ କିଛି ନା କିଛି ପ୍ରତିକାର କରି ହିଁ ଘରୁ ବାହାରକୁ ବାହାରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି, କୌଣସି ନା କୌଣସି ସଫେଇ କର୍ମଚାରୀ, ଲେବର ଶ୍ରେଣୀର ଲୋକ କାହାକୁ ଅସହାୟ ପାଉଛନ୍ତି, ନିଶ୍ଚିତ କିଛି ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବିଶେଷ ସତର୍କତା, ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି ଜାଗାରେ ଆପଣଙ୍କର କଟୁ ମନ୍ତବ୍ୟ ଦ୍ୱାରା ନିଜେ ଅସୁବିଧାରେ ପଡ଼ିବେ। ସେଥିପାଇଁ କୌଣସି ବାଦ ବିବାଦରେ ନିଜକୁ ଇନଭଲ୍ଭ କରନ୍ତୁ ନାହିଁ। ନିଜର ପଡ଼ୋଶୀ, ନିଜର ଗୃହ ମଧ୍ୟରେ ବା ନିଜର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଏମିତି କିଛି କଥା କହିଦିଅନ୍ତୁ ନାହିଁ ବା ବୁଦ୍ଧି ବିଚାରିକିରି ହିଁ କଥାବାର୍ତ୍ତା କରନ୍ତୁ, ନହେଲେ ବିପଦରେ ପଡ଼ିବେ। ଏବଂ ବିଶେଷ କରି ଧନ ସଞ୍ଚୟରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ଅର୍ଥାତ୍ ଅଚାନକ କୌଣସି ନିଜର ମନପସନ୍ଦର ଦ୍ରବ୍ୟ ହଜିଯିବ ବା କୌଣସି ନଷ୍ଟ ହୋଇଯିବ, ସେଥିପାଇଁ ସତର୍କ ରହିବେ। ବିଶେଷ ବ୍ୟବସାୟ ବାଣିଜ୍ୟରେ ସତର୍କତା ଅବଲମ୍ବନ କରନ୍ତୁ, ପ୍ରତିକାର ନିଶ୍ଚିତ କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟೈ ନମ ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ନିଜର ସାହସ ଏବଂ ନିଜର ପ୍ରତିଷ୍ଠା, ପଦପ୍ରତିଷ୍ଠା, ନିଜର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ବିକାଶ ହେବ। ଅର୍ଥାତ୍ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ବିଶେଷ ଲାଭାନ୍ୱିତ ହେବେ ଏବଂ ଏହି ଶୁଭତ୍ୱ ବୃଦ୍ଧି ପାଇଁ ଆପଣ ସକାଳୁ ନିଶ୍ଚିତ ଭାବରେ ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ ଏବଂ ନିଜ କର୍ମକ୍ଷେତ୍ରରେ ବାହାରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଆହୁରି ଶୁଭମୟ ହେବ। ପାରିବାରିକ ଶାନ୍ତି ପାଇବେ, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରିକିରି ବ୍ୟୟ ଜନିତ ବା ଅତ୍ୟଧିକ ବ୍ୟୟ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ଅଚାନକ କିଛି କୋର୍ଟ କଚେରୀ କେସ୍ ମଧ୍ୟ ସାମ୍ନାରେ ଆସିକି ଛିଡ଼ା ହେଇଯିବ, ଯଦି ଆଗରୁ କିଛି ସେମିତି ଇନଭଲଭମେଣ୍ଟ, କିଛି ପ୍ରୋବ୍ଲେମ୍ ଥିଲା। ନହେଲେ ବି ବିଶେଷ କରିକିରି ଆପଣଙ୍କର କୌଣସି ଦୂରଯାତ୍ରାକୁ ଅଚାନକ ସେମିତି କିଛି କାମ ପଡ଼ିପାରେ। କିନ୍ତୁ ଯଦି ଦୂରଯାତ୍ରା ବିଶେଷ ଆବଶ୍ୟକ ନଥିବ ତାହେଲେ ନିବୃତ୍ତ ରୁହନ୍ତୁ ଏବଂ ଦିନଟି ଯେହେତୁ ସ୍ଥିତି ଭଲ ନାହିଁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ବାଟରେ ଯେକୌଣସି ଜାଗାରେ କିଛି କ୍ଲିବଲିଙ୍ଗିକୁ ପାଇବେ, କିଛି ନା କିଛି ଡୋନେଟ୍ କରିଦିଅନ୍ତୁ ଏବଂ ଏସବୁ ଡୋନେଟ୍ ଗୁପ୍ତ ଭାବରେ କରିବା ଦରକାର। ଅର୍ଥାତ୍ ଆପଣ ଜାଣିବେ, ଯିଏ ପାଇଲା ସିଏ ଜାଣିବ, କାହାକୁ ଦେଖେଇ ହେଇକରି ଡୋନେଟ୍ କରିବେ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଲାଭାନ୍ୱିତ ହେବେ, ନିଜର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ, ଆଗରୁ ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଚାଲିବା ଆରମ୍ଭ ହେବ ଏବଂ ଠିକ୍ଠାକ୍ ଭାବରେ ଆପଣ ନିଜ ସେ ସମୟଟିକୁ କାଟିବେ ଏବଂ ଦିନଟିକୁ ଆନନ୍ଦ ଉଲ୍ଲାସରେ ପରିବାର ସହିତ ଆନନ୍ଦିତ ହୋଇକରି ଦିନଟିକୁ ଉପଭୋଗ କରିବେ। ଦିନଟି ଶୁଭ ଥିବାରୁ ନିଶ୍ଚିତ ଭାବରେ ଏହାକୁ ସଦୁପଯୋଗ କରନ୍ତୁ। ବ୍ୟବସାୟରେ ବହୁତ ପ୍ରକାର ଲାଭ ହେବ। ଦୈନିକ ରୋଜଗାରରେ ଯେଉଁମାନେ ଅଛନ୍ତି, ଦୈନିକ ରୋଜଗାରରେ ଉନ୍ନତି ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓଁ ହଂ ହନୁମତେ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ମାନ ସମ୍ମାନ ପ୍ରାପ୍ତି, କର୍ମରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ପାରିବାରିକ ଶାନ୍ତି, ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହେଉଥିବାରୁ ଦିନଟିକୁ ସଦୁପଯୋଗ କରନ୍ତୁ। ସ୍ନାନ ଜଳରେ ହଳଦୀ ପକାଇକରି ଗାଧାନ୍ତୁ ଏବଂ ପୂର୍ବକୁ ମୁହଁ କରି ହଳଦିଆ ବସ୍ତ୍ର ପରିଧାନ କରିକିରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 11 ଥର ପାଠ କରି ଘରୁ ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଭାଗ୍ୟ ବିଡ଼ମ୍ବନା, ଅର୍ଥାତ୍ ଭାଗ୍ୟ ସାଥ ଦେବ ନାହିଁ। ବହୁତ ଗୁଡ଼ିଏ ପରିଶ୍ରମର ଅଳ୍ପ ଫଳ ପ୍ରାପ୍ତି ହେବ, କିନ୍ତୁ କର୍ମ କରନ୍ତୁ, ଫଳର ଆଶା କରନ୍ତୁ ନାହିଁ। ଏହା ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଆମ ପ୍ରତି ଉପଦେଶ ଅଛି। ତେଣୁ ଯଦି ବି ଲାଗୁଛି କି କାମ ଅଟକି ଅଟକି ହେଉଛି, ଡେରିରେ ହେଉଛି, ତାହେଲେ ବି ବ୍ୟତିବ୍ୟସ୍ତ ନ ହୋଇକରି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳୁ ଆପଣ ବିଶେଷ କରିକିରି ସ୍ନାନ ଆଦି କର୍ମ ସାରି ଓଁ ବଟୁକୁ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବାହାରେ ସଫେଇ କର୍ମଚାରୀ, ମନ୍ଦିର ଆଗରେ ଥିବା ଭିକ୍ଷାବୃତ୍ତିରେ ଥିବା ଲୋକମାନଙ୍କୁ କିଛି ନା କିଛି ତାଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ ରିକ୍ୱାରମେଣ୍ଟ ହିସାବରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବାଦ ବିବାଦ ଅପବାଦ ସହିତ ନାନା ପ୍ରକାର ବାଧାବିଘ୍ନ ସାମ୍ନାରେ ଛିଡ଼ା ହେବ। ଯେମିତିକି ଆପଣ ଗୋଟେ କିଛି କାମ କରୁଛନ୍ତି, ହଠାତ୍ କିଛି ବିପଦ ସାମ୍ନାରେ ଆସିବ ଆଉ ସେ କାମ ବ୍ରେକ୍ ହେବ। ବ୍ୟତିବ୍ୟସ୍ତ ନ ହୋଇକରି ପ୍ରଭୁ ଗଣେଶଙ୍କର ଶରଣାପନ୍ନ ହୁଅନ୍ତୁ। ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଏ ଯେଉଁ ବାଧାବିଘ୍ନ ରହିଛି ତାହା ବହୁ ମାତ୍ରାରେ କମିଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା, ପାରିବାରିକ ଅଶାନ୍ତି ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଛୋଟରୁ ନେଇକରି ବହୁତ ବଡ଼ ହୋଇଯାଇପାରେ। ଅର୍ଥାତ୍ ତେଣୁ ବାକ୍ ସଂଯମତା ରକ୍ଷା କରିବେ, କମ୍ପ୍ରମାଇଜିଂରେ ରହିବେ, ତାହେଲେ ଆପଣଙ୍କ ପାଇଁ ଦିନଟି ଠିକ୍ଠାକ୍ କଟିବ। ବିଶେଷ କରିକି ପାର୍ଟନରସିପ୍ ବ୍ୟବସାୟରେ ଯେଉଁମାନେ ଅଛନ୍ତି, ପାର୍ଟନର ପାର୍ଟନର ଭିତରେ ଛୋଟ ଛୋଟ କଥାକୁ ନେଇକରି ମତାନ୍ତର ମନାନ୍ତର ଶୀର୍ଷ ସୀମାରେ ପହଞ୍ଚି ଯାଇପାରେ। ସେଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର ତ ନିଶ୍ଚିତ ଦରକାର। କ'ଣ କରିବେ ନା, ଆପଣ ସ୍ନାନ ଜଳରେ ସର୍ବଶୋଧି ଗଙ୍ଗା ଜଳ, କିଛି ଭୀମସେନୀ କର୍ପୂରକୁ ଗୁଣ୍ଡ କରିକିରି ପକାଇଦେବେ, କିଛି ସମୟ ରଖିଦେବେ, ତାପରେ ସେଇ ସ୍ନାନ ଜଳରେ ସ୍ନାନ କରିବେ। ସେଇ ସ୍ନାନ କରିସାରିଲା ପରେ ନର୍ମାଲ ପାଣିରେ ଆପଣ କ୍ଲିନ୍ ହେଇଯାଇପାରନ୍ତି। ତାପରେ ଆପଣଙ୍କର ବିଶେଷ କରି ପୂର୍ବକୁ ମୁହଁ କରି ଧଳା ରଙ୍ଗର ବସ୍ତ୍ର ପରିଧାନ କରିକିରି ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରିବେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ଫଳରେ ଆପଣଙ୍କର ଅଶୁଭ ସ୍ଥିତି ଦୂରେଇ ଯିବ, ଶୁଭ ପରିସ୍ଥିତି ଆପଣଙ୍କ ପାଇଁ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆପଣ ଅପେକ୍ଷା କରିଥିବେ ନିଶ୍ଚିତ ମହାପ୍ରତିକାର ପାଇଁ। ମହାପ୍ରତିକାର ମୁଁ ଯେମିତି ଆପଣଙ୍କୁ କହିଛି, ମହାପ୍ରତିକାରରେ ଜଣେଇବି ଯେ ରୋଗଜନିତ ସମସ୍ୟା, ଅର୍ଥାତ୍ ଯଦି ହୃଦରୋଗ ଅଛି ବା ଆପଣଙ୍କର କୌଣସି ପ୍ରକାର ଅପରେସନ୍ ହେଇ ବି ଯାଇଛି କିମ୍ବା ଆପଣଙ୍କର ହେବାର ବି ଅଛି, ତାହେଲେ କ'ଣ କରିବେ ଜ୍ୟୋତିଷ୍ୟ ପ୍ରତିକାର? ଯେକୌଣସି ରାଶିଭିତ୍ତିକ ହୁଅନ୍ତୁ ନା କାହିଁକିରି, ଆପଣଙ୍କର ଗୋଟେ କଳା ସୂତାରେ ପଞ୍ଚମୁଖୀ ନେପାଳୀ ରୁଦ୍ରାକ୍ଷ, ଦେଖନ୍ତୁ ରୁଦ୍ରାକ୍ଷ ଭିନ୍ନ ଜାଗାର ରହିଛି, ଭଦ୍ରାକ୍ଷ ମଧ୍ୟ ଅଛି, ରୁଦ୍ରାକ୍ଷର ବହୁତ ଡୁପ୍ଲିକେଟ୍ ମଧ୍ୟ ଆସିଥାଏ। ଏହି ରୁଦ୍ରାକ୍ଷ କିଛି ଇଣ୍ଡୋନେସିଆର ରୁଦ୍ରାକ୍ଷ ଅଛି, ଭାରତୀୟର ମଧ୍ୟ କିଛି ରୁଦ୍ରାକ୍ଷର ଆସୁଛି ହିମାଳୟ ପାଦଦେଶରୁ, ଆଉ ନେପାଳର ମଧ୍ୟ ରୁଦ୍ରାକ୍ଷ ରହିଛି। ତେବେ ନେପାଳର ଅରିଜିନାଲ ଟିକେ ବଡ଼ ସାଇଜ୍ ଦାନା ଥାଏ, ତେଣୁ ସେଇ ରୁଦ୍ରାକ୍ଷକୁ ହିଁ ଆପଣ ବେକରେ କଳା ଫିତାରେ ଧାରଣ କରିବେ, ଆଉ କୌଣସି ରଙ୍ଗ ନୁହେଁ। କଳା ଫିତାରେ ପଞ୍ଚମୁଖୀ ରୁଦ୍ରାକ୍ଷକୁ ଏପରି ରଖିବେ ଯେମିତି ଆପଣଙ୍କର ଏଇ ହାର୍ଟ ପାଖରେ ବା ହୃଦୟର ସ୍ଥାନରେ ଆପଣଙ୍କର ଏଠି ରହିବ। ତାପରେ ଏଇ ଯେଉଁ ରୁଦ୍ରାକ୍ଷକୁ ମଧ୍ୟ ଆପଣ ପଞ୍ଚୋପଚାର ପୂଜା, ତାକୁ ଶୋଧନ ବିଧିରେ ଗଙ୍ଗା ଜଳ ପଞ୍ଚାମୃତରେ ଶୋଧନ କରିବେ, ମହାଦେବଙ୍କୁ ଲାଗି କରାଇବେ, ତାଙ୍କ ଶିବଲିଙ୍ଗରେ, ଅତି ପୁରାତନ ଶିବଲିଙ୍ଗରେ ସ୍ପର୍ଶ କରାଇବେ। ଯଦି ଆପଣଙ୍କ ପାଖରେ ସୁବିଧା ଅଛି, କୌଣସି ପ୍ରକାର ନନାଙ୍କୁ, ବ୍ରାହ୍ମଣ ଦେବତାଙ୍କୁ ତାଙ୍କ ଦ୍ୱାରା ଦେଇକରି ମଧ୍ୟ ଆକୁ ପ୍ରାଣ ପ୍ରତିଷ୍ଠିତ ଟିକେ କରାଇଦେବେ। ଅର୍ଥାତ୍ ଶୁଦ୍ଧ ହେଇଥିବା ଦରକାର। ବହୁତ ଜାଗାରୁ ବହୁତ ପ୍ରୋସେସ୍ରେ ଆସୁଛି, ତେଣୁ ଅଶୁଦ୍ଧି ହେଇଯାଇଥାଏ, ତାକୁ ଆପଣ କ୍ଲିନ୍ କରିକିରି ହିଁ ଧାରଣ କରିବେ। କେଉଁଦିନ ଧାରଣ କରିବେ? ସୋମବାର ଦିନ ସୂର୍ଯ୍ୟ ଉଦୟର 1 ଘଣ୍ଟା ଭିତରେ, ଯେଉଁ ସମୟରେ ଚନ୍ଦ୍ରଙ୍କର ହୋରା ଥାଏ, ସେଇ ଦିନ ଆପଣ ଧାରଣ କରିନେବେ ଏବଂ ଦେଖିବେ ଧୀରେ ଧୀରେ ଆପଣଙ୍କର ଶରୀରର ଆରୋଗ୍ୟତା ସେହି ସମୟରୁ ହିଁ ଆରମ୍ଭ ହେବ। ଭଗବାନ କରନ୍ତୁ ଏପରି କରନ୍ତୁ, ଆଉ ଆପଣଙ୍କର ହୃଦଜନିତ ଯାହା ବି କିଛି ରୋଗ ସମସ୍ୟା ରହିଛି ତାହା ଆପଣଙ୍କଠୁ ଦୂରେଇ ରହୁ, ଆପଣଙ୍କର ଦୀର୍ଘାୟୁ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କ ପାଇଁ ଅନେକ ପ୍ରକାର ମାନେ ଯାହାକି କିଛି ଅଶୁଭ ରାଶିମାନଙ୍କର ପ୍ରତିକାର, ଘାତବାରର ପ୍ରତିକାର, ରାହୁକାଳ ବିଷୟରେ ଜାଣିଲେ, ଅନେକ ଉପାଦେୟ ତଥ୍ୟ ଜାଣିଲେ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।